ସମସ୍ତ ଭାଇ ଭଉଣୀମାନଙ୍କୁ ଭୂଗୋଳର ଏଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଏ ପୃଥିବୀ ପୃଷ୍ଠରେ କିମ୍ବା ଭଗବାନଙ୍କ ସୃଷ୍ଟିରେ ଯେତେ ସବୁ ଜୀବଜନ୍ତୁ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛି କିଏ? ମନୁଷ୍ୟ। କାହିଁକିନା ମନୁଷ୍ୟ ପାଖରେ ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, ସବୁକିଛି ଅଛି। ସେଥିପାଇଁ ମନୁଷ୍ୟ ହେଉଛି କ'ଣ? ସବୁଠୁ ଶ୍ରେଷ୍ଠ ପ୍ରାଣୀ। ନାଇଁ, ମନୁଷ୍ୟ ଜୀବନ ହେଉଛି କ'ଣ? ଦୁର୍ଲଭ ଜୀବନ ବା ମାନବ ସମ୍ବଳ ହେଉଛି କ'ଣ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, ନାଇଁ କି? ମନୁଷ୍ୟ କ'ଣ କରୁଛି? ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ'ଣ କରୁଛି? ସିଏ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ କ'ଣ କରୁଛି? ନିର୍ଭର କରୁଛି। କାହିଁକି? ମନୁଷ୍ୟ ଉଦ୍ଭିଦଠୁ କ'ଣ ପାଉଛି? ଖାଦ୍ୟ ପାଉଛି, ବସ୍ତ୍ର ପାଉଛି, ବାସଗୃହ ପାଉଛି। ପ୍ରାଣୀଠୁ ସେ କ'ଣ ପାଉଛି? ଅଣ୍ଡା ପାଉଛି, କ୍ଷୀର ପାଉଛି, ମାଂସ ପାଉଛି, ସବୁକିଛି ପାଉଛି। ସେଥିପାଇଁ ସେ ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ କ'ଣ କରୁଛି? କ'ଣ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଉପରେ କ'ଣ କରୁଛି? ସେ ନିର୍ଭର କରୁଛି। ତାହେଲେ ଆଜି ଆମେ ପଢ଼ିବା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟ ପ୍ରାଣୀ। ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମି ବଢ଼ୁଥିବା ବୃକ୍ଷ, ଲତା ଓ ତୃଣ ଆଦିକୁ କ'ଣ କୁହାଯାଏ? ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳର ମିଳନସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ, ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି, ତାହାକୁ କ'ଣ କୁହାଯାଏ? ଜୈବମଣ୍ଡଳ କୁହାଯାଏ ବା ବାୟୋସ୍ଫିୟର ବୋଲି କୁହାଯାଏ। ଜୈବମଣ୍ଡଳରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ। ଏହି ପାରସ୍ପରିକ ସହାବସ୍ଥାନ ଓ ନିର୍ଭରଶୀଳତାକୁ ପରିସଂସ୍ଥା ବା ଇକୋସିଷ୍ଟମ୍ କୁହାଯାଏ। ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ହେଉଛନ୍ତି କ'ଣ? ଅତି ମୂଲ୍ୟବାନ ସମ୍ବଳ, ନାଇଁ କି? ଜୈବମଣ୍ଡଳ ଯଦି ସୁରକ୍ଷିତ ରହିଲେ, ତାହେଲେ କ'ଣ ହେବ? ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନଙ୍କର ବଂଶବୃଦ୍ଧି ଓ ସହାବସ୍ଥାନରେ କ'ଣ ହେବ? ଉନ୍ନତି ହେବ। ଏହାଦ୍ୱାରା ପରିବେଶରେ ଭାରସାମ୍ୟ ରକ୍ଷା ହୋଇପାରିବ। ଧନ୍ୟବାଦ। ତାହେଲେ ଆଜି ଆମେ ପଢ଼ିବା ଶ୍ରେଣୀ କାମ, ନାଇଁ କି? ଶ୍ରେଣୀ କାମ ସବୁ ଲେଖିବା ଖାତାରେ, ଭୂଗୋଳ ଶ୍ରେଣୀ କାମ ଖାତା ଲେଖିବା। ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? ଜୈବମଣ୍ଡଳ କାହାକୁ କୁହାଯାଏ? ଥାର୍ଡ଼ ନମ୍ବର ପ୍ରଶ୍ନ ହେଉଛି, ପରିସଂସ୍ଥା କାହାକୁ କୁହାଯାଏ? ଏସବୁ ପ୍ରଶ୍ନ ଗୁଡ଼ିକ ଆମର ପରୀକ୍ଷାରେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ଆସିବ।